ଗାଁକୁ ରାସ୍ତା ନାହିଁ, ମାଟି କାଦୁଅ ରାସ୍ତାରେ ଚାଲିଛି ଜୀବନଯାତ୍ରା। କାକଟପୁର ଗଡ଼ନୟର ଛେଡ଼ା ଗ୍ରାମବାସୀଙ୍କ ପାଇଁ ବର୍ଷା ଦିନ ଆସିଲେ ଲୋକଙ୍କ ମଧ୍ୟରେ ଭାଲେଣି ପଡ଼େ। ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼େ, କାରଣ ଗମନାଗମନ ପାଇଁ ଥିବା ରାସ୍ତାର ଅବସ୍ଥା ବେହାଲ ହୋଇଯାଏ।
ଗାଁକୁ ରାସ୍ତାଟିଏ ନାହିଁ, କାଦୁଅ ମାଟିରେ ଚକଟି ହେଇ ଲୋକେ ଯାତ୍ରା କରୁଛନ୍ତି। ଦେଖନ୍ତୁ କିଭଳି ବିପଜ୍ଜନକ ଅବସ୍ଥାରେ ଲୋକେ ଯାତ୍ରା କରୁଛନ୍ତି। କେତେବେଳେ କାଦୁଅରେ ସାଇକେଲ ଫସି ଯାଉଛି, ଆଉ କେତେବେଳେ ରାସ୍ତାରେ ପଡ଼ି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। ଏ ଦୃଶ୍ୟ ହେଉଛି କାକଟପୁର ଗଡ଼ନୟର ଛେଡ଼ା ଗାଁର, ଯେଉଁଠି ଗମନାଗମନ ପାଇଁ ଏ ହେଉଛି ଗ୍ରାମବାସୀଙ୍କ ପାଇଁ ନିତିଦିନିଆ ରାସ୍ତା।
ରାସ୍ତାର ଅବସ୍ଥା ତ ପୁରା ଦୟନୀୟ ଅବସ୍ଥା, ସେଟା ନ କହିଲେ ବି ବହୁତ ଭଲ। ଏଇ ଗଡ଼ନୟର ଛଡ଼ା ସିଚନପୁର ରାସ୍ତା ଦେଖିଲେ ସେମାନଙ୍କ ରାଜନୀତିରେ ଗୋଟିଏ ଛୋଟିଆ ପ୍ରଶ୍ନବାଚୀ ସୃଷ୍ଟି କରେ, ସେଟା ଏଇ ହେଉଛି ତାର ଉଦାହରଣ। ନା ମାଆକୁ ସମ୍ମାନ, ନା ଗାଁକୁ କାମ, ସେଇ ଗୋଟିଏ ଅବସ୍ଥା ଯାହା ଆପଣମାନେ ଆଜି ଦେଖୁଛନ୍ତି ୟାର ଅବସ୍ଥା।
ଆମେ ଅନେକ ଥର ପ୍ରଶାସନକୁ କହିବା ମଧ୍ୟ ପ୍ରଶାସନ ଆଜ୍ଞା ଦୃଷ୍ଟିଗୋଚର ଦେଉନି ବା କୌଣସି କର୍ଣ୍ଣଗୋଚର ଦେଉନି, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି ହଁ କରିବୁ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଲକ୍ଷ୍ୟ ପୂରଣ ହେଉନି। ଇଭେନ୍ ସ୍କୁଲକୁ ପିଲାମାନେ ଯାତାୟାତରେ ମଧ୍ୟ ପ୍ରାୟ ସମୟ ଆଜ୍ଞା ବନ୍ଦ କରୁଛନ୍ତି। ୟା ଦ୍ୱାରା ସରକାର ଯେଉଁଠି ସର୍ବଶିକ୍ଷା ଅଭିଯାନରେ ଯେଉଁଠି ଡାକରା ଦେଲା, ହଁ ସଭିଏଁ ପଢ଼ନ୍ତୁ ସଭିଏଁ ବଞ୍ଚନ୍ତୁ, ଆଜ୍ଞା ପ୍ରତିଫଳନ ଓଲଟା ହେଲା।
କେବଳ ସେତିକି ନୁହେଁ, ଡାକ୍ତରଖାନାକୁ ରୋଗୀଙ୍କୁ ନେବାକୁ ହେଲେ ଗ୍ରାମବାସୀ ଟୋକେଇରେ ରୋଗୀଙ୍କୁ ହସ୍ପିଟାଲ ନିଅନ୍ତି। ସତେ ଯେମିତି ଗ୍ରାମବାସୀଙ୍କ ପାଇଁ ବିକାଶ ମୁହଁ ମୋଡ଼ି ଦେଇଛି। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଗୁହାରି ହୋଇଛନ୍ତି, ହେଲେ ଫଳ ଶୂନ।
ଆମେ ତ ପଲ୍ଲୀ ସଭାରେ ବର୍ତ୍ତମାନ ପାସ୍ କରାଗଲା, ଗ୍ରାମ ସଭାରେ ବର୍ତ୍ତମାନ କରାଗଲା, ବିଡ଼ିଓ ମହାଶୟଙ୍କୁ ଦେଖା କଲୁ, ଏମଏଲଏ ମହାଶୟଙ୍କୁ ଅନୁରୋଧ କଲୁ। ପ୍ରଶାସନିକ ସ୍ତରରେ ସମସ୍ତ କ୍ଷେତ୍ରରେ ଯେତେବେଳେ ଆମେ ଏସବୁ ଗ୍ରାମବାସୀମାନଙ୍କ ତରଫରୁ, ଆମେ ଏକୁଟିଆ ନୁହଁ, କାରଣ ଯେହେତୁ 5-7 ଖଣ୍ଡି ରେଭିନ୍ୟୁ ଭିଲେଜର ଲୋକମାନେ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି, ଲିଖିତ ଆକାରରେ ଦେବା, ମୌଖିକ ଆକାରରେ କହିବା, ଏସବୁ କାର୍ଯ୍ୟ ସରିଲା ପରେ ମଧ୍ୟ ଯେତେବେଳେ ରାସ୍ତାର ଦୁରବସ୍ଥା ସେଇ ଅବସ୍ଥାରେ ରହିଛି, ୟାଠାରୁ ଦୁଃଖର ବିଷୟ କ'ଣ ହେଇପାରେ?
ଯେହେତୁ ସେଇଟା ବହୁତ ଦୂର ହେଉଛି, ପଞ୍ଚାୟତ ସମିତିରେ ଏତେ ଟଙ୍କା ନାହିଁ ଦେଇକିରି ସେ ରାଜ୍ୟ କାର୍ଯ୍ୟକୁ ସମାପନ କରିବା ପାଇଁ। ତେଣୁ ଆମେ ବିଧାୟକ ଆସିଥିଲେ, ପଞ୍ଚାୟତ ସମିତିରେ ଆଲୋଚନା ହେଇଛି ଯେ ତାଙ୍କୁ କୁହାହେଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରୁ ବା PMGSY ସଡ଼କ ଯୋଜନାରୁ ପଇସା ଦେଇ ତାକୁ ସମାପ୍ତ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଏବଂ ରିଜୁଲେସନ୍ ବି କରିଛୁ।
ଗାଁକୁ କେବେ ରାସ୍ତାଟିଏ ତିଆରି ହୋଇପାରିବ ତାରି ଉପରେ ସମସ୍ତଙ୍କର ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।